ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରୁ ହଟିଲା ସସ୍ପେନ୍ସ। 3 ମାସର ତନାଘନା, 3 ଅଭିଯୁକ୍ତଙ୍କ ଗିରଫଦାରୀ ପରେ ଜଣାପଡ଼ିଛି ସ୍ୱାଭାବିକ ମୃତ୍ୟୁ ନୁହେଁ, ଝରାଫୁଲକୁ କରାଯାଇଛି ମର୍ଡର। ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟରୁ ହଟିଛି ପରଦା। ଦୀର୍ଘ 3 ମାସର ତନାଘନା, 3 ଅଭିଯୁକ୍ତଙ୍କ ଗିରଫଦାରୀ ପରେ ସ୍ପଷ୍ଟ ହୋଇଛି ଯେ ସ୍ୱାଭାବିକ ମୃତ୍ୟୁ ନୁହେଁ, ଝରାଫୁଲଙ୍କୁ ହତ୍ୟା କରାଯାଇଛି। ପୋଲିସ ହାତରେ ଧରାପଡ଼ିଥିବା ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶ ସ୍ବାଇଁ ହୋଟେଲ ଭିତରେ ଝରାଫୁଲଙ୍କ ତଣ୍ଟି ଚିପି ହତ୍ୟା କରିଥିବା କହିଛି ପୋଲିସ। ମାତ୍ର 30,000 ଟଙ୍କା ପାଇଁ ଝରାଫୁଲଙ୍କୁ ହତ୍ୟା କରାଯାଇଛି ବୋଲି ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ରାକେଶର ମୁଖ୍ୟ ସହଯୋଗୀ ଶକ୍ତିଶେଖର ସ୍ବାଇଁଙ୍କୁ ଭୁବନେଶ୍ୱରରୁ ଗିରଫ କରିବା ପରେ ଝରାଫୁଲ ରହସ୍ୟ ଉନ୍ମୋଚନ କରିଛି ଯାଜପୁର ପୋଲିସ। ଏସ୍ପି ରାହୁଲ ପିଆର କହିଛନ୍ତି, ଏହି ଘଟଣାରେ ତଦନ୍ତ ପାଇଁ ପ୍ରାୟ 3 ମାସ ସମୟ ଲାଗିଯାଇଛି। ବିଭିନ୍ନ ଦିଗରୁ ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିଛି। ବାଇକ୍ କିଣିବା ପାଇଁ ଝରାଫୁଲଙ୍କଠାରୁ 30,000 ଟଙ୍କା ଧାର ନେଇଥିଲା ପୁରୁଷ ବନ୍ଧୁ ରାକେଶ। ବହୁ ଦିନ ଧରି ଝରାଫୁଲଙ୍କୁ ଟଙ୍କା ଫେରାଇ ନଥିଲା ରାକେଶ। ଏହାକୁ ନେଇ ଝରାଫୁଲ ରାକେଶ ସମ୍ପର୍କରେ ଆସିଥିଲା ତିକ୍ତତା। ଝରାଫୁଲ ବାରମ୍ବାର ଧାର ପଇସା ମାଗିବାରୁ ଅଡୁଆରେ ପଡ଼ିଥିଲା ରାକେଶ। କୌଣସି ପ୍ରକାରେ ଝରାଫୁଲକୁ ବାଟରୁ ସଫା କରିଦେବାକୁ ବିଧିବଦ୍ଧ ଯୋଜନା କରିଥିଲା। ହୋଟେଲରେ ରହିବା ବାହାନାରେ ଝରାଫୁଲକୁ ନେଇ ତଣ୍ଟି ଚିପି ହତ୍ୟା କରିଥିଲା ରାକେଶ। ଡେଡ୍ ବଡି ଡିସ୍ପୋଜାଲରେ ରାକେଶର ମୁଖ୍ୟ ସହଯୋଗୀ ଶକ୍ତି ଶେଖର ସହଯୋଗ କରିଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଝରାଫୁଲଙ୍କୁ ହତ୍ୟା କରିବା ପରେ ମୃତଦେହକୁ ଭୁବନେଶ୍ୱରରୁ ସ୍କୁଟିରେ ନେଇ ଯାଜପୁର କୁଆଖିଆରେ ଫିଙ୍ଗି ଦେଇଥିଲେ ରାକେଶ ଓ ଶକ୍ତିଶେଖର।
ର ମୋଟିଭ ହେଉଛି, ମୁଁ ମୂଳରୁ ଆମେ ଯେଉଁ ଇନଭେଷ୍ଟିଗେସନରେ ଜାଣିଲୁ ସେ ତଥ୍ୟ ଆପଣଙ୍କୁ ସେୟାର କରୁଛି। ରାକେଶ ସ୍ବାଇଁଙ୍କର ଚିହ୍ନା ପରିଚୟ ଥିଲା ଝରାଫୁଲ ସାଙ୍ଗରେ ଆଉ ତାର ମିତ୍ରତା ଥିଲା। କିଛି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଡେଭଲପ୍ କରିଲା ପରେ ସେ ବାରମ୍ବାର ଝରାଫୁଲରୁ ସେ ଛାତ୍ରୀଙ୍କଠୁ କିଛି ପଇସା ଧାର ନେଉଥିଲା। ଇଏ ଘଟଣା ଯେଉଁ ମର୍ଡର ହେଲା, ତାଠୁ କିଛି ସପ୍ତାହ ତଳଠୁ ଝରାଫୁଲ ତାକୁ ପଇସା ଫେରାଇବା ପାଇଁ ବାରମ୍ବାର ଇନସିଷ୍ଟ କରୁଥିଲା। 24th ଜାନୁଆରୀକୁ ସେ ଭୁବନେଶ୍ୱର ଯାଇଥିଲା, ଡିସିଜ୍ଡ ଭୁବନେଶ୍ୱର ଯାଇଥିଲା ଗୋଟେ ବର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ କରିବା ପାଇଁ। ସେଠି ଯାଇକି ମଧ୍ୟ ସେ ଇନସିଷ୍ଟ କରିଲା ବାରମ୍ବାର ତାକୁ, ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ବାଇଁଙ୍କୁ ପଇସା ପାଇଁ ଦେବା ପାଇଁ ବାଧ୍ୟ କରୁଥିଲା, କିନ୍ତୁ ସେ ମନା କରୁଥିଲା। କିନ୍ତୁ ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ, ତାହେଲେ ସେ ରାକେଶ ସ୍ବାଇଁ ତା ଘରକୁ ଯାଇକି ତାର ଘରକୁ, ଫ୍ୟାମିଲିକୁ ଆଉ ତାର ନେଇବରହୁଡ଼ରେ କହିବ, ରିଭିଲ୍ କରିବ ଆଉ ତାର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ୟାକୁ ନେଇକି ସେ ବହୁତ ଇନଷ୍ଟିଗେଟ୍ ହେଲା ଆଉ ପ୍ଲାନ୍ କରିଲା, କନସ୍ପାୟାର କରିଲା ଆଉ ଏକ୍ସିକ୍ୟୁଟ୍ କରିଲା। 26th ନାଇଟ୍କୁ ସେ ଗୋଟେ ଓୟୋ ରୁମ୍ରେ ମର୍ଡର କରିଲା।
ଏକା ସାର୍ ମର୍ଡର କରିଛି, ସେଥିରେ ଆଉ କିଏ ସମ୍ପୃକ୍ତ ଥିଲେ?
ଏକା ମର୍ଡର କରିଛି। କନ୍ସପିରେସି, ଷଡ଼ଯନ୍ତ୍ରରେ ଆଉ ଏଭିଡେନ୍ସ ଡିଷ୍ଟ୍ରୟ କରିବାରେ ଆଉ ଦୁଇ ଜଣ ଅଲଗା ଅଲଗା ଇନଭଲ୍ଭ ଅଛନ୍ତି। ସେ ପଇସା ଦେବ ବୋଲି ଇଏ ଛାତ୍ରୀଙ୍କୁ କହିଥିଲା, ଝରାଫୁଲକୁ ପଇସା ଦେବ ବୋଲି ବାହାନାରେ ତାକୁ ନେଇଯାଇକି ଗୋଟେ ହୋଟେଲରେ ଅପେକ୍ଷା କରିବା ବାହାନାରେ ରଖିଥିଲା। ସେଠି ସେ ତାକୁ ବାଧ୍ୟ କରିଲା ଲିକର କନଜ୍ୟୁମ୍ କରିବା ପାଇଁ। Forcefully he gave liquor to the girl and when she was in unconscious state, he committed murder by smothering.
Sir, କେମିତି କ'ଣ ହତ୍ୟା ହେଇଥିଲା?
ସାର୍, କେତେ ଟଙ୍କା ନେଇଥିଲା କଣ ତାଠୁ ଦେବା ପାଇଁ ଯୋଉ କହୁଥିଲେ?
ସେ ଗୋଟେ ବାଇକ୍ କିଣିଥିଲା, ରିସେଣ୍ଟଲି ଗୋଟେ ବାଇକ୍ କିଣିଥିଲା। ସେ ବାଇକ୍ କିଣିବା ପାଇଁ ସେ ପଇସା ବ୍ୟବହାର ହେଉଥିଲା। ଏକ୍ଜାକ୍ଟ ଆମାଉଣ୍ଟ ଆମେ it will be more than 30,000 ବୋଲି ଅନୁମାନ କରୁଛୁ।
ସାର୍, ଯୋଉ ସେଦିନ ଲାଷ୍ଟ ତାଙ୍କର?
ସାର୍, ମାରିଲା କେମିତି?
ମାରିଲା, ସ୍ମଦରିଂ କରିକି ମାରିଲା, ତାର ନାକ ଆଉ ପାଟିକୁ ବନ୍ଦ କରିକି ହାତରେ ମାରିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ଦୀର୍ଘ 3 ମାସର ତନାଘନା ପରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସେଦିନ ହୋଟେଲ ଭିତରେ ପ୍ରକୃତରେ କଣ ଘଟିଥିଲା?
ନିହାତି ଭାବରେ ଆମେ ଦର୍ଶକମାନଙ୍କୁ କହି ରଖିବା, ଶକ୍ତି ଶେଖର ସ୍ବାଇଁ, ଯାହାକୁ ଗତକାଲି ବିଳମ୍ବିତ ରାତ୍ରିରେ ଭୁବନେଶ୍ୱର ସୁନ୍ଦରପଦାରୁ ଗିରଫ କରିଛି ଯାଜପୁର ପୋଲିସ, ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତଙ୍କର ସହଯୋଗୀ। ପୁରା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ରାକେଶ ସ୍ବାଇଁ, ଯିଏକି ଝରାଫୁଲଙ୍କର ପୁରୁଷ ବନ୍ଧୁ। ତେବେ ହତ୍ୟା କିମ୍ବା ଆତ୍ମହତ୍ୟା କିମ୍ବା ହତ୍ୟା କିମ୍ବା ମୃତ୍ୟୁ ପଛ ଯେଉଁ ରହସ୍ୟ ଉପରୁ ଯେଉଁ ସସ୍ପେନ୍ସ ଥିଲା, ଦୀର୍ଘ 3 ମାସ ପରେ ସେ ସସ୍ପେନ୍ସ ଉପରୁ ପରଦା ହଟେଇଛି ଯାଜପୁର ପୋଲିସ। ଇଏ ହେଉଛି ଅର୍ଥାତ୍ ଝରାଫୁଲକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ଏବଂ ହତ୍ୟାକାଣ୍ଡର କାରଣ ହେଉଛି 30,000 ଟଙ୍କା। ଅର୍ଥାତ୍ ଝରାଫୁଲ ଠାରୁ 30,000 ଟଙ୍କା ରାକେଶ ସ୍ବାଇଁ, ଯିଏକି ତାଙ୍କର ପୁରୁଷ ବନ୍ଧୁ, ସେ ନେଇଥିଲେ ଗାଡ଼ି କିଣିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଝରାଫୁଲ ରାକେଶକୁ ବାରମ୍ବାର ଟଙ୍କା ମାଗିଥିଲା। ଯେତେବେଳେ ରାକେଶ ଟଙ୍କା ନ ଦେଇଥିଲା, ସେତେବେଳେ ଝରାଫୁଲ ରାକେଶକୁ ଚେତାବନୀ ଦେଇଥିଲା, ଯଦି ଟଙ୍କା ନ ଦେବ ତେବେ ପୁରା ଘଟଣା ତାଙ୍କ ପରିବାରକୁ କହିଦେବ, ଅର୍ଥାତ୍ ରାକେଶ ସ୍ୱାଇଁଙ୍କର ବାପା ମାଆକୁ ପୁରା ଘଟଣା କହିଦେବ। ତେଣୁ ତାକୁ ଆଖି ଆଗରେ ରଖି ରାକେଶ ଯୋଜନା କଲା କିଭଳି ଝରାଫୁଲକୁ ରାସ୍ତାରୁ ହଟେଇବ। ତେଣୁ ତାକୁ ଆଧାର କରି 26 ତାରିଖ, ଅର୍ଥାତ୍ ଜାନୁଆରୀ 26 ତାରିଖ ରାକେଶ ଝରାଫୁଲକୁ ସେଇ ଗେଷ୍ଟ ହାଉସ୍, ଅର୍ଥାତ୍ ଖଣ୍ଡଗିରି ଯେଉଁ ଗେଷ୍ଟ ହାଉସ୍ ଅଛି, ସେଇ ଗେଷ୍ଟ ହାଉସ୍କୁ ତାକୁ ଡାକିଥିଲା। ରାତିରେ ମଦ ପିଇବାକୁ ବାଧ୍ୟ କରିଥିଲା ଏବଂ ଯେତେବେଳେ ଝରାଫୁଲ ନିଶାସକ୍ତ ଅବସ୍ଥାରେ ଶୋଇଥିଲେ, ସେତେବେଳେ ଝରାଫୁଲଙ୍କର ପାଟି ଏବଂ ନାକକୁ ଚିପି ହତ୍ୟା କରିଥିଲା। ଅତି ନୃଶଂସ ଭାବରେ ହତ୍ୟା କରିଥିଲା ଅଭିଯୁକ୍ତ ପୁରୁଷ ବନ୍ଧୁ ରାକେଶ ସ୍ବାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଡେଡ୍ ବଡିକୁ କିଭଳି ଡିସ୍ପୋଜ କରିବେ ତାକୁ ଯୋଜନା କରିଥିଲେ ଏବଂ ରାକେଶକୁ ସହଯୋଗ କରିଥିଲେ ତାର ଦୁଇ ସହଯୋଗୀ ହେଉଛନ୍ତି ଅମରେଶ ସ୍ବାଇଁ, ଶକ୍ତି ଶେଖର ସ୍ବାଇଁ। ଆପଣ ଜାଣିଥିବେ, ପୂର୍ବରୁ ଅମରେଶକୁ ପୋଲିସ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଯେତେବେଳେ ଶକ୍ତି ଶେଖରକୁ ପୋଲିସ ଗିରଫ କରିଛି, ପୁରା ଘଟଣା ଉପରୁ ପର୍ଦ୍ଦା ହଟେଇଛି ଯାଜପୁର ପୋଲିସ। ଏ ହତ୍ୟାକାଣ୍ଡ ହେଉଛି ମାତ୍ର 30,000 ଟଙ୍କା ପାଇଁ ରମାଦେବୀ ଛାତ୍ରୀକୁ ହତ୍ୟା କରାଯାଇଥିଲା। ତେଣୁ ପୋଲିସ ପୁରା ପ୍ରମାଣ ହାତ ରଖିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ସ୍ପିଡ୍ ଟ୍ରାଏଲ୍ କରିବା ପାଇଁ ମଧ୍ୟ ପୋଲିସ ଆଗ୍ରହ ପ୍ରକାଶ କରିଛନ୍ତି। ଏଭଳି କ୍ଷେତ୍ରରେ ଯଦି ଆମେ କହିବା ଯେ ଝରାଫୁଲଙ୍କର ମୃତ୍ୟୁର ଯେଉଁ ଡେଥ୍ ସସ୍ପେନ୍ସ ଥିଲା କିମ୍ବା ମୃତ୍ୟୁ ପଛର କାରଣ କ'ଣ ଥିଲା ତାହା ଜଣାପଡ଼ୁନଥିଲା। ଦୀର୍ଘ 3 ମାସ ପରେ ତାଙ୍କ ମୃତ୍ୟୁ ପଛର କାରଣ ପର୍ଦ୍ଦା ହଟିଛି, ଅର୍ଥାତ୍ ଝରାଫୁଲକୁ ତଣ୍ଟି ଚିପି ହତ୍ୟା କରାଯାଇଛି ଏବଂ ହତ୍ୟାକାଣ୍ଡ କରିଛନ୍ତି ତାଙ୍କ ନିଜ ପୁରୁଷ ବନ୍ଧୁ ରାକେଶ ସ୍ବାଇଁ। ରାକେଶ ସ୍ୱାଇଁକି ଘଟଣାର 2 ଦିନ ପରେ ପୋଲିସ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ ସହଯୋଗୀକୁ ପୋଲିସ ଗିରଫ କରିଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଶକ୍ତି ଶେଖର ସ୍ବାଇଁ ଯିଏକି ସ୍କୁଟି ଚଲାଉଥିଲେ, ଆମେ ଦର୍ଶକମାନଙ୍କୁ ବାରମ୍ବାର ଦେଖେଇଥିଲେ, ଯେଉଁ ସ୍କୁଟିରେ ଝରାଫୁଲକୁ ନେଉଥିଲେ, ନିଆଯାଉଥିଲା ତାଙ୍କ ମୃତଦେହକୁ, ସେ ସ୍କୁଟିର ଡ୍ରାଇଭର ଯେ ଥିଲା ଶକ୍ତି, ସେ ଫେରାର ଥିଲା। ତେଣୁ ଗତକାଲି ଯେତେବେଳେ ଶକ୍ତିକୁ ପୋଲିସ ଗିରଫ କରିଛି, ପୁରା ହତ୍ୟାକାଣ୍ଡ ଉପରୁ ପରଦା ହଟିଛି। ଇଏ ଏକ ଯୋଜନା ଭାବେ ହତ୍ୟାକାଣ୍ଡ। ମାତ୍ର 30,000 ଟଙ୍କା ପାଇଁ ଝରାଫୁଲକୁ ଜୀବନରୁ ହଟେଇବା ସଫଳ ହୋଇଥିଲେ ଅଭିଯୁକ୍ତ ରାକେଶ ଏବଂ ତାର ଦୁଇ ସହଯୋଗୀ।
ନିଶ୍ଚୟ ଦୀପକ, ଧାର ଟଙ୍କା ମାଗିବାରୁ ହତ୍ୟା ଭଳି ଷଡ଼ଯନ୍ତ୍ର ରଚିଥିଲା ପୁରୁଷ ବନ୍ଧୁ ରାକେଶ ଏବଂ ଏଇ ଯୋଉ ଉଭୟଙ୍କ ଭିତରେ ଟଙ୍କା ପାଇଁ ହିଁ ତିକ୍ତତା ଆସିଥିଲା। କେବେଠାରୁ ଏ ଉଭୟଙ୍କ ଭିତରେ ସୃଷ୍ଟି ହେଲା ଝଗଡ଼ା ଏବଂ ତା ସହିତ ଷଡ଼ଯନ୍ତ୍ର କେବେଠାରୁ ରଚିଥିଲା?
ଦେଖନ୍ତୁ, ଝରାଫୁଲଙ୍କର ଘର ହେଉଛି ମୟୂରଭଞ୍ଜରେ ଏବଂ ରାକେଶ ସ୍ବାଇଁ ହେଉଛନ୍ତି ରଙ୍ଗ ମିସ୍ତ୍ରୀର ସୁପରଭାଇଜର। ସେ ସେଇ ଅଞ୍ଚଳରେ କାମ କରନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଝରାଫୁଲଙ୍କ ସହିତ ତାଙ୍କର ଚିହ୍ନା ପରିଚିତ ହେଲା ଏବଂ ପ୍ରଥମେ ବନ୍ଧୁତା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମ ହେଲା ଏବଂ ପ୍ରେମର ଅତି ଅତରଙ୍ଗ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କ ପ୍ରେମ ମଧ୍ୟ ବଢ଼ିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜୁଲାଇ କିମ୍ବା ଜାନୁଆରୀ 24 ତାରିଖ ଦିନ ଝରାଫୁଲ ତାଙ୍କର ଜଣେ ସମ୍ପର୍କୀୟଙ୍କ ବାର୍ଥଡେ ଥିଲା ଭୁବନେଶ୍ୱରରେ, ସେଥିପାଇଁ ସେ ଭୁବନେଶ୍ୱର ଆସିଥିଲେ। କିନ୍ତୁ ତା ପୂର୍ବରୁ ଯେତେବେଳେ ରାକେଶ ସ୍ବାଇଁ ଗାଡ଼ି କିଣିବା ପାଇଁ ଟଙ୍କା ମାଗିଥିଲା, ସେତେବେଳେ ଝରାଫୁଲ ତାଙ୍କୁ 30,000 ଟଙ୍କା ଦେଇଥିଲେ ଗାଡ଼ି କିଣିବା ପାଇଁ ଏବଂ ଏପରି କହିଥିଲେ କି ଯେ ଟଙ୍କା ନେବା ପରେ ଖୁବ୍ ଶୀଘ୍ର ଟଙ୍କା ଫେରସ୍ତ କରିବ, କାହିଁକିନା ସେ ଜଣେ ଷ୍ଟୁଡେଣ୍ଟ, ସେ ଯେହେତୁ ପାଠ ପଢୁଛି, ହଷ୍ଟେଲରେ ପାଠ ପଢୁଛି, ତେଣୁ ତାଙ୍କର ମଧ୍ୟ ଟଙ୍କା ଆବଶ୍ୟକ ଥିଲା। ତେଣୁ ରାକେଶ ଯେତେବେଳେ ଟଙ୍କା ନେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ଫେରାଇବାର ନାଁ ଧରିଲା ନାହିଁ। ଦିନ ପରେ ଦିନ ଗଡ଼ି ଚାଲିଲା, କିନ୍ତୁ ରାକେଶ ଝରାଫୁଲକୁ ନେଇଥିବା ଟଙ୍କା ଆଉ ଫେରସ୍ତ କଲା ନାହିଁ, ଯେଉଁଥିପାଇଁ ଝରାଫୁଲ ବାଧ୍ୟ ହୋଇ ରାକେଶକୁ ବାରମ୍ବାର ଟଙ୍କା ମାଗିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଚେତାବନୀ ଦେଲା, ଯଦି ଟଙ୍କା ନ ଦେବ ତାଙ୍କ ପରିବାର ଲୋକଙ୍କୁ ସେ ଅବଗତ କରିଦେବ ପୁରା ଘଟଣା। ଏବଂ ଏଭଳି ପରିସ୍ଥିତି ରାକେଶ ସ୍ବାଇଁ ଯୋଜନା କଲା କିଭଳି ଝରାଫୁଲକୁ ରାସ୍ତାରୁ ହଟେଇବ ଏବଂ ଯେଉଁଥିରେ ସେ ସଫଳ ହେଲା। ତାକୁ ମଧ୍ୟ ତାର ଦୁଇ ସହଯୋଗୀ ସପୋର୍ଟ କରିଥିଲେ। ତେଣୁ ଘଟଣା ପରଠାରୁ ରାକେଶ ସ୍ବାଇଁ
କିଭଳି ଭାବେ ଝରାଫୁଲକୁ ରାସ୍ତାରୁ ହଟେଇବେ ସେ ନେଇକି ଷଡ଼ଯନ୍ତ୍ର ରଚିଥିଲା ପୁରୁଷ ବନ୍ଧୁ ରାକେଶ ଏବଂ ରାକେଶକୁ ସହଯୋଗ କରିଥିଲେ ଦୁଇ ସହଯୋଗୀ। ମୁଁ ଫେରିବି ଦୀପକ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯାଜପୁରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଜିତ। ସୁଜିତ, ଦୀର୍ଘ 3 ମାସର ତନାଘନା ପରେ ଯାଜପୁର ପୋଲିସ ପରଦା ହଟାଇଛି ଏବଂ ଧାର ଟଙ୍କା ମାଗିବାରୁ ଝରାଫୁଲକୁ ମାରି ଦିଆଯାଇଛି। ଅଧିକ ତଥ୍ୟ ଆଉ କଣ ସବୁ ଦେଇଛି ଯାଜପୁର ପୋଲିସ?
ଦେଖନ୍ତୁ, ଯେଉଁ ରମାଦେବୀ ଛାତ୍ରୀ ଝରାଫୁଲଙ୍କର ଯେଉଁ ହତ୍ୟା ଘଟଣା, ଦୀର୍ଘ ପ୍ରାୟ 3 ମାସ ପରେ ଆଜି ପୋଲିସ ଘଟଣାର ଖୁଲାସା କରିଛି ଏବଂ ନିଜେ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସମ୍ପର୍କରେ ସମସ୍ତ ତଥ୍ୟ ଉପସ୍ଥାପନ କରିଛନ୍ତି।
ତେଣୁ ଘଟଣା ଯେଭଳି ଭାବରେ ରହସ୍ୟ ଭିତରେ ଥିଲା, 3 ମାସ ଧରିକି ଲୋକମାନେ ଜାଣିପାରୁନଥିଲେ କ'ଣ ପାଇଁ ଝରାଫୁଲର ମୃତ୍ୟୁ ଘଟିଛି, ହତ୍ୟା କିମ୍ବା ଆଉ କିଛି, ଏ ଯେଉଁ ସନ୍ଦେହ ଥିଲା ସବୁ ସନ୍ଦେହର ପର୍ଦ୍ଦାଫାଶ ହେଇଛି ଏବଂ ପୋଲିସ ଏହାର ଖୁଲାସା କରିଛି। ଏବଂ ଏସ୍ପି ଯେଭଳି ଭାବରେ ଆଜି ସୂଚନା ଦେଇଛନ୍ତି, ଝରାଫୁଲ ସେଦିନ ଯେଉଁ 27 ତାରିଖ ଦିନ, ଜାନୁଆରୀ 27 ତାରିଖ ଦିନ ତାଙ୍କର ମୃତଦେହକୁ ଆଣିକି ମୂଳାପାଳ ନିକଟରେ ଯେଉଁ ଫିଙ୍ଗା ଯାଇଥିଲା, ଯେଉଁ ସ୍କୁଟିରେ ଫିଙ୍ଗିଲା ବେଳେ ରାକେଶ ସ୍ବାଇଁ ସହିତ ଯିଏ ସହଯୋଗ କରିଥିଲେ ମୃତଦେହକୁ ଆଣିବାରେ, ସିଏ ମଧ୍ୟ ଆଜି ଗିରଫ ହେଇଛନ୍ତି। ଶକ୍ତି ଶେଖର ସ୍ବାଇଁ ଯାହାଙ୍କ ନାଁ, ସିଏ ମଧ୍ୟ ଗିରଫ ହେଇକି ଆଜି କୋର୍ଟ ଚାଲାଣ ହେଉଛନ୍ତି। ଏବଂ ଏହି ଘଟଣାରେ ମଧ୍ୟ ଅମରେଶ ରାଉତ ନାମକ ଅନ୍ୟ ଜଣେ ଅଭିଯୁକ୍ତ ମଧ୍ୟ ସହଯୋଗୀ ଥିଲେ, ସେ ମଧ୍ୟ ଗତ ସପ୍ତାହରେ ତାଙ୍କୁ ମଧ୍ୟ ଯାଜପୁର ପୋଲିସ ଗିରଫ କରିଥିଲା। ତେବେ ଘଟଣା ଯେଉଁ ଘଟିଥିଲା ସେଦିନ, ଯାହା ପୋଲିସ କହିବା କଥା, ଯାହା ଏସ୍ପି ସୂଚନା ଦେଉଛନ୍ତି, 24 ତାରିଖ ଦିନ ସେ ଭୁବନେଶ୍ୱର ଆସିଥିଲେ ଏବଂ 26 ତାରିଖ ଦିନ ଯେଉଁ ପଇସା ତାଙ୍କଠୁ ଧାର ନେଇଥିଲେ ରାକେଶ ସ୍ବାଇଁ, ଯିଏକି ଗାଡ଼ି କିଣିବା ପାଇଁ ବା ବାଇକ୍ କିଣିବା ପାଇଁ ସେ ଟଙ୍କା ଧାର ନେଇଥିଲେ ଯାହା ଜଣାପଡ଼ୁଛି। ତେବେ ସଠିକ୍ ଭାବରେ କେତେ ଟଙ୍କା ନେଇଥିଲେ, କ'ଣ ନେଇଥିଲେ ସେ ସମ୍ପର୍କରେ ପୋଲିସ ଯଦିଓ ସୂଚନା ଦେଇନାହାନ୍ତି, ତେବେ ଏସ୍ପି ମଧ୍ୟ ନିଜେ ମାନିଛନ୍ତି ଯେ 30,000ରୁ ଉର୍ଦ୍ଧ୍ୱ ଟଙ୍କା ପ୍ରାୟ ଧାର ଦେଇଥିଲେ ଝରାଫୁଲ ରାକେଶ ସ୍ବାଇଁକୁ। ଏବଂ ସେଇ ଟଙ୍କା ମାଗିବାରୁ, ସେ ଟଙ୍କା ବାରମ୍ବାର ମାଗିବାରୁ ଏବଂ ତାଙ୍କୁ ତାଙ୍କ ପରିବାର ଲୋକଙ୍କ ପାଖରେ ପଇସା ନ ଦେବାରୁ, ତାଙ୍କ ପରିବାର ଲୋକଙ୍କ ପାଖରେ ଏ ସମ୍ପର୍କରେ ଜଣାଇବାକୁ କହିବାରୁ ଝରାଫୁଲଙ୍କୁ ମର୍ଡର କରିବା ପାଇଁ ସେ ପ୍ଲାନ୍ କରିଥିଲେ, ଯାହା ରାକେଶର ବୟାନରୁ ମଧ୍ୟ ପୋଲିସ ରେକର୍ଡ କରିଛି। ଏବଂ ତାପରେ ପରବର୍ତ୍ତୀ ସମୟରେ 24 ତାରିଖ ଆସିଲା ପରେ 26 ତାରିଖ ଦିନ, ଜାନୁଆରୀ 26 ଯେତେବେଳେ ଚାରିଆଡ଼େ ଚାଲିଛି, ସେଇଦିନ ରାତିରେ ହିଁ ସେ ହୋଟେଲରେ ଡକେଇକି ପଇସା ଦେବା ପାଇଁ ତାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ହୋଟେଲରେ ଡକେଇଥିଲେ। ସେ ହୋଟେଲରେ ରାତିରେ ତାଙ୍କୁ ମଦ୍ୟପାନ କରି
ନିଶ୍ଚୟ କୌଣସି ପ୍ରକାରେ ଝରାଫୁଲକୁ ବାଟରୁ ସଫା କରିଦେବାକୁ ବିଧିବଦ୍ଧ ଯୋଜନା ରଚିଥିଲା ପୁରୁଷ ବନ୍ଧୁ। ମୁଁ ଫେରିବି ସୁଜିତ ଆପଣଙ୍କ ପାଖକୁ, ବର୍ତ୍ତମାନ ଦୀପକଙ୍କ ପାଖକୁ ଫେରିବି। ଦୀପକ, ତିନି ଅଭିଯୁକ୍ତଙ୍କୁ ତ ଗିରଫ କରାଗଲା ଏବଂ ଘଟଣା ଉପରୁ ତ ପରଦା ହଟିଲା, କିନ୍ତୁ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଫରୱାର୍ଡ କେତେବେଳେ କରାଯିବ?
ଦେଖନ୍ତୁ, ପୂର୍ବରୁ ରାକେଶ ସ୍ବାଇଁ ଏବଂ ତାଙ୍କ ସହଯୋଗୀ ଅମରେଶକୁ ପୋଲିସ ଗିରଫ କରିକି ଜେଲ୍ ପଠାଇଛି। ଏବେ ଯେହେତୁ ଶକ୍ତିକୁ ଗିରଫ କରାଯାଇଛି ଏବଂ ଗତକାଲି ଗିରଫ କରାଯାଇଛି, ତାଙ୍କୁ ଆଜି ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଥମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାଞ୍ଚ କରାଯିବ, ଚେକ୍ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଚାଲାଣ କରାଯିବ। ଏପରିକି ଆବଶ୍ୟକ ପଡ଼ିଲେ ତାକୁ ମଧ୍ୟ ରିମାଣ୍ଡରେ ଆଣିପାରେ ଯାଜପୁର ପୋଲିସ। ରିମାଣ୍ଡ ଏଥିପାଇଁ ଆଣିବ କାହିଁକି ନା 3 ମାସ ହେଲାଣି ଶକ୍ତି ଶେଖର ସ୍ବାଇଁ କେଉଁଠି ଥିଲେ, କେଉଁମାନଙ୍କ ସହିତ ଯୋଗାଯୋଗ କଲେ, ହତ୍ୟା ଘଟଣା ପରଠୁ ସେ ଫେରାର ଥିଲେ କି, ଯେଉଁ ଫେରାର ହେବା ପରେ ସେ କାହା ପାଖରେ ଥିଲେ। ଏହାରି ମଧ୍ୟ ସବୁଠୁ ବଡ଼ କଥା ହେଉଛି, ଶକ୍ତି ଯେତେବେଳେ ଗାଡ଼ି ଚଲାଉଥିଲେ, ସ୍କୁଟି ଚଲାଉଥିଲେ, ସେତେବେଳେ ଝରାଫୁଲ ମୃତ୍ୟୁ ହୋଇଛି ବୋଲି ସେ ଜାଣିଥିଲେ କି ନାହିଁ, ତାକୁ ନେଇ ମଧ୍ୟ ପୋଲିସ ଜେରା କରିବ। ସେଥିପାଇଁ ଆବଶ୍ୟକ ପଡ଼ିଲେ ଯାଜପୁର ପୋଲିସ ଶକ୍ତି ଶେଖରକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ, ଅଧିକ ପ୍ରମାଣ ଖୋଜିବ। ଏହାରି ମଧ୍ୟରେ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପୁରା ଘଟଣା ପର୍ଦ୍ଦାଫାଶ ହୋଇଛି ଏବଂ ହତ୍ୟାକାଣ୍ଡର 3 ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସଫଳ ହୋଇଛି, ଏବେ ପୋଲିସ ପାଇଁ ସବୁଠୁ ବଡ଼ ବଡ଼ ଚ୍ୟାଲେଞ୍ଜ ରହୁଛି 3 ଜଣ ହତ୍ୟାକାରୀଙ୍କ ବିରୁଦ୍ଧରେ କ'ଣ ସବୁ ପ୍ରମାଣ ରଖିଛି ପୋଲିସ, କାହିଁକି ନା କୋର୍ଟରେ ଯେତେବେଳେ ଅଭିଯୁକ୍ତକୁ ପ୍ରଡ୍ୟୁସ କରାଯିବ।
ନିଶ୍ଚୟ ତିନି ଜଣ ହତ୍ୟାକାରୀଙ୍କ ବିରୋଧରେ କଣ ସବୁ ତଥ୍ୟ ରଖିଛି ଏବଂ କଣ ସବୁ ପ୍ରମାଣ ପାଇଛି ପୋଲିସ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଉଭୟ ଦୀପକ ଏବଂ ସୁଜିତ।